ନାରୀ ରୂପ ଧାରଣ କର। ମୁଁ ଏମିତି ତାକୁ ଦେଖିଲେ ଏମିତି ତାକୁ ପାନେ ଦେବି, ତା ଗୋପା ଦିହେ କେଡ଼େ ଜାଣିବନି।
ଭାଇନା, ଏବେ ତମେ ରୂପ ଦିଅ।
ହଁ। ସୁବଳା।
ଭାଇନା।
ସୁଦାମା।
ତୁମେ ସବୁଦିନ ଗାଈ ଗୋରୁ ଚଲେଇ ଆସି ତାଳ ଚୋରି କରି ଖାଉଛ। ଆଇ ଗୁଳି ପଡ଼ିନି ଫୁଟିବ, ସତ କଥା କୁହ। ସବୁ କାହାରିକି ଛାଡ଼ ନାହିଁ, ସେମାନଙ୍କୁ ଖୋଳ କରି ଖାଇଯାଅ। ଆମେ ତୋର ଗଳଉଛୁ, କାଇଁ କାଟୁଛୁ କାଇଁ?
ପେଟ ମୋଡ଼ି ହଉଛି।
ପେଟ ମୋଡ଼ି ହେଉଛି? ବୁଢା ତାଳ ଗୁଡା ଖାଇଦେଉଛ, ପେଟ ମୋଡ଼ି ହେଉଛି। ସରୁ, ଆଉ କିଛି ନାହିଁ ଏ ବନରେ। ଆକୁ ବସି କହି ଦି ଚାରିଟା ଦିଅ, ଖାଇ ଆ ପେଟ ପୁରା ଭଲ ହେଇଯିବ, ଯା। I ସେ ତାଳ ଗଛରେ ଚଢିଥିଲା କିଏ? ଆରେ ତାଳ ତ ଯାହା ଖାଇଲ ଖାଇଲ, ଆରେ ତିନି ଭାଗେ ତାଳ ତଳକୁ ଝଡି ନେଇଛ। ଧିକ ଧିକ ଗୋପାଳ ପିଲେ, ଆଜି କଲ ତୁମେ ଯେଉଁ କାଣ୍ଡ। ଆରେ ତାଳ ବନେ ପଶି ସବୁ ନଷ୍ଟ କଲ, ତାଳ ବନେ ପଶି ସବୁ ନଷ୍ଟ କଲ, ଆରେ ଦେଖି ଘୁରି ଯାଏ ମୁଣ୍ଡ। ଛୋଟ ଠାରୁ ବଡ ତାଳ ନଷ୍ଟ କଲ, ତୁମେ ଯେ ପାଇବ। ଆରେ ପଛରେ ଚରଣ ରଖିବି ଶରଣ, ପଛରେ ଚରଣ ରଖିବି ଶରଣ, ରହ ରହରେ ବାସ। ତୁ ସବୁ ସବୁ ସତ କଥା କହିବୁ। ଏଇ ତାଳ ବନ କାର ଜାଣିଛୁ? ଜାଣିନୁ, ଖାଲି ଖାଇବାକୁ ପଶି ଆସିଛୁ। ଏଇ ତାଳ ବନ ହେଉଛି ମହାରାଜା କଂସ, ତାଙ୍କର ପ୍ରଧାନ ସେନାପତି ଧେନୁକା ଅସୁର, ଯାହାର ନିଶ୍ୱାସ ପ୍ରଶ୍ୱାସରେ ପଶୁ ପକ୍ଷୀ ମାନେ ଗଗନ ଉଡୁଛନ୍ତି। ଏଇନା ଆସି ପହଞ୍ଚିବ, ତମ ମୁଣ୍ଡ ଆଗ କାଟିବେ, ସବୁ ଫୁଟଉଛ। ଗୋରା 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 ଶୁଣ ଗୋରା, ଏ ତାଳକୁ ଉପୁଡ଼ି ଖାଉଛ। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଏ ତାକୁ ତ ରାପୁଡ଼ି ପାଇଲନି, ଏ ମତେ ଆସୁଛ ରାପୁଡ଼ିବାକୁ। ଜିଭ ବନ୍ଦ କର, ଜିଭ ବନ୍ଦ ହଉନି। ଏଇଟା ନଖ ରଖିଛ, କାହାକୁ ରାପୁଡ଼ି ପାରୁନ? ଦେଖିଲୁ ନଖ ଦେଖା ଦେଖା, ଏଇଟା ଗୋଟିଏ ନଖ ରଖିଛ, ରାପୁଡ଼ି ପାରୁନ, ଧରି ପାରୁନ। କିଏ ଦେଖୁଛି? ଏ ସରୁ, ତୁମକୁ ଏଠି କଣ ଜମ ହସୁଛି ନା ତମେ ନିଜେ ନିଜେ ହସୁଛ? ତମର ହସକୁ ମୋର ଦଶା ବସବାସ। ମଣିଷ ଆସିକି ବିପଦରେ ପଡ଼ିଲା, ଗୌର ପିଲାମାନଙ୍କୁ ଆମେ ଧରି ପାରିଲୁ ନାହିଁ। ଏ ସରୁ, ଏ ସେ ପାଚିଲା ତାଳ ଗଛରେ କଣ ପାଦ ଚିହ୍ନ ପଡ଼ିଛି। ଏଇ ସରୁ, ତୁମେ ଟିକେ ଆଗ ପଛାଡ଼ି ଯାଅ।
କୃଷ୍ଣାୟ ନମଃ, କୃଷ୍ଣାୟ ନମଃ।
ଏ ସରୁ, କେତେ ଜଣ କୃଷ୍ଣ ଆମ ତାଳବନ ଭିତରେ ପଶିଛନ୍ତି। ଯୁଆଡ଼େ ଯିବ ଖାଲି କୃଷ୍ଣ କୃଷ୍ଣ କୃଷ୍ଣ। ନା ନ ଧରିଲେ ଯେ ଶୁଣିରେ ବସାଇବ। ଯିଏ କୃଷ୍ଣ ନା ନ ଜପ କରୁଛି, ସେ ଆଉ ସଂସାର କରୁନି। ସରୁ କାନ୍ଦୁଛି, ସବୁ ପିଲା ପଳେଇଗଲେ, ସବୁ ପିଲା ପଳେଇଗଲେ। କିଏ ଜଣେ ସ୍ତ୍ରୀ ଲୋକ, ସେ ଆଉ ବାଟ ନ ପାଇକି ଆମ ତାଳବନ ଭିତରେ ପଶି ଯାଇଛି। ସରୁ, ତୁମେ ଟିକେ ଆଗ ପଛାଡ଼ି ଯାଅ, ମୁଁ ତାଳ ପଛାଡ଼ି ଯାଉଛି। ତମେ ଦେଖିଲେ ତାଳି ମାରିବ, ମୁଁ ଦେଖିଲେ ହୁସୁରି ମାରିବି।
ଚାଲ ଧରିବାକୁ, ଧରିବାକୁ। ସାବଧାନ, ବିଶ୍ରାମ। ପଶି ଜାଣିଛୁ କିନ୍ତୁ ବାହାରେ ଜାଣିନୁ।
ଏ ମା, ମତେ ଟିକେ ତମେ ସାହାଯ୍ୟ କର ତ, ମୁଁ ଏଇ ବାଟ ଦେଇ ପଳାଇ।
ହଁ, ସେପଟେ ଗଲେ ଖୋଳା କରି ଖାଇବ। ଛୋଡ ଛୋଡ, ସାବଧାନ, ବିଶ୍ରାମ। ଓଏ ଛୋଡ, ତାକୁ ତମେ ଚିହ୍ନିଛ? ଚିହ୍ନିନ? ଆଜି ଭଗବତ ଗଲ, ଖାଲି ଦେଖିଲେ ମାନେ ଢଳି ପଡୁଛ। ମତେ ଚିହ୍ନିଛୁ?
ନା।
ମୋ ନାଁଟା ହରିବୋଲ, ଗାଉଥିବୁ ଭଲ ଭଲ। ଏଇ ତ୍ରିଭୁବନ ଚିହ୍ନିବାକୁ କେହି ନାହିଁ ମନ। ଆଉ ଯେଉଁଠିକି ଯିବି କରିବି ମନ ତମ କଥା ଦେବି।
ନା।
ଏ ସରୁ, ମତେ ସେ ଭୟ କରୁଛି, ତମକୁ ସେ ଗେଲ କରୁଛି। ଏଇ ସବୁ ଯାହାର ନିଅ, ପିନ୍ଧେଇ ଦେଇକି ଆସ। ଏ ତୁମେ ଆଜିଠାରୁ ମୋର ହେଲ। ସେନାପତି ଦେଇଛନ୍ତି, କାମ ଶେଷ ଆହୁରି ମିଳିବ, ଆହୁରି ମିଳିବ। ଏ ପିଠା ଏ ସରୁ, ମୁଁ କଣ କହିଲି? ସେଇ ସୁନାର ପିଠା ନେଇକି ଆସିବାକୁ। ଆଉ ତୁମେ କଣ କରୁଛ? ଗେଣ୍ଟି ଓକିଲ ଧରି ପାରୁନ, କଣ୍ଟା ବାଇଗଣ ତୋଳିବାକୁ ଆଗକୁ ପଳଉଛ। ଆଚ୍ଛା, ତମ କଥା ଠାରୁ ତମ ଆଖି, ନାକ, କାନ ଯାହା କିଛି ଭଲ ଲାଗୁଛି। ତମ ନାଁଟା?
ଫୁଲ।
ସରୁ, ସେଇ ଯୋଉ ଫୁଲର କଢି, ତୁମେ ସେଥିରୁ ଫୁଟି ନାହ?
ନା।
ଆସ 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 ସୁନ୍ଦରୀ ବର, ଆସିନ ଧରମ କର, ଆସିନ ଧରମ କର। ଏକାଠି ରହିବା, ଏକାଠି ଖାଇବା, ବାହା ହୋଇଯିବା, ଆନନ୍ଦେ ରହିବା। ପ୍ରୀତି ବଢାଇବା ପ୍ରତିଦିନର, ମୁଁ ହେବି ତୁମରି ବର, ଆସିନ ଧର। ଛାଡ଼ ଛାଡ଼ ମନୁ ଲାଜ ନାରୀ ହସ ସରସ। ସରିଯିବ ଦିନ ରହିବା ଭୁବନ, କୋଳରେ ଦେବି ମୁଁ ବାରଟା ନନ୍ଦନ। କଥାବାର୍ତ୍ତା ଠିକ ନାହିଁ ଆଉ। କାନ୍ଦନା କାନ୍ଦନା, ଆସ ସାଥୀର, ମୁଁ ହେବି ତୁମରି ବର, ମୁଁ ହେବି। ଆସ। ଆରେ ପିଠି ହେଇକି ପଳଉଛୁ। ଆରେ ସେପଟେ ବାଟ। ବାପୁଆ ପାଇଲା। ଆରେ ସିଆଡ଼େ ସିଆଡ଼େ ପଛ ପଛ କଣ ଠିଆ ନେଉଛୁ? ଆଉ ବାଡ଼େଇ ବାଡ଼େଇ ଡାକୁଛୁ। ସତ କଥା କୁହ, ଓରେ ତୁ କେତେ ଭେଷରେ ଆସି ତାଳ ଚୋରି କରି ଖାଉଛୁ?
ନାଇଁ, ମୁଁ ବେଶ ମାରି ଯାଇନି।
ଓରେ
ନାଇଁ।
ଆରେ ଆମ୍ବ ଗୁଡା ଖାଇଲା କିଏ?
ମୁଁ।
ମୁଁ ଖାଇଲି। ଆରେ ଆମ୍ବ ତ ମା ଖାଇଲ ଖାଇଲ, ଆରେ ତିନି ଭାଗେ ବଉଳ ଶେଷକୁ ଝଡ଼େଇ ନେଇଛ। ଆରେ ନଡ଼ିଆ ବା ଖାଇଲା କିଏ?
ନାଇଁ। କିଏ?
ପୁରା କଦଳୀ ଖାଇଲା କିଏ?
ମୁଁ।
ପୁରା ପଣସ ଖାଇଲା କିଏ?
ମୁଁ।
ମୁଁ ଖାଇଲି। ଚଲୋ, କିଏ ମୁଣ୍ଡି ବୋଲି ତନିଷା କଥାକୁ ବାହାର କର, ଆଗକୁ ଯାଉଛି। ଏଇ ସତ କଥା କହିବୁ, ସେ ଯୋଉ ବାଁ ପଟେ କେନ୍ଦୁ ଗଛରେ ଚଢିଥିଲା କିଏ?
ମୁଁ। ଜାଣିଲ କି ଭାଇ, ମୁଁ ତମ ମା ମତେ କିନ୍ତୁ ଚଢିଗଲି।
ହଁ, ମାଇ ଉଠିଲେ ହଳେ ଭୂତ ରହୁଥିଲେ ସେଇ ଗଛରେ। ସରୁ,
ଜାଣିଲ କି ଭାଇନା, ଦେଖିଲି ଏ
ହଁ, କଣ?